ରାଣୀଙ୍କର ଉତ୍ତର ନାହିଁ। ମନରେ ବିଚାର କଲେ, ମୋ ରାଣୀ କୁଆଡ଼େ ଯାଇଛନ୍ତି? ଆଚ୍ଛା ହଉ, ଠିକ ଅଛି, ମୁଁ ବସ୍ତ୍ର ପାଲଟେଇଛି, ତାପରେ ଯୋଉ କଥା।
ହଁ।
ଯେତେବେଳେ ଅନ୍ତଃପୁର ଗେଟ୍ ପଶିଯାଆନ୍ତି, ଦେଖିଲେ ବଡ଼ ଆଶ୍ଚର୍ଯ୍ୟ, ରାଣୀ ବସିଛନ୍ତି। ଦୁଃଖରେ ନା ସୁଖରେ? କବିଙ୍କର ଲେଖା, କବିଙ୍କର ଲେଖା।
ହଁ।
କବି ଆପଣମାନଙ୍କର ଦୀନକୃଷ୍ଣ ଦାସ, କମଳାକାନ୍ତ ଚଉତିଶା। କାଳିଆପୁର ଯାଇଥିଲି, ଆରତ ପ୍ରାଣ ଚଉତିଶା, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ ପରମହୀନ ଜନ। ଆଜି କମଳାକାନ୍ତ ଆପଣଙ୍କର କମଳାକାନ୍ତ ଚଉତିଶା। ରାଣୀ ବସିଛନ୍ତି, ରାଣୀ ବସିଛନ୍ତି। କବିଙ୍କର କଲମ ଚାଲିଲା, ଗୋଟାକ ଚୋଖୀ ରାଗ। କବି ଲେଖିଲେ, କହିଲେ କମଳାକାନ୍ତ କେମିତି ଅର୍ଥ ଆଜ୍ଞା? ବାବା, ଆପଣ ତ ଜାଣିଛନ୍ତି, ଆପଣ ଆଜିକାଲି ଗାୟକ ଘୋଷୁନାହାନ୍ତି ଜାଣିଲେ? ସାର୍ ଆସିଛନ୍ତି, ପଚାରି ଗୋଟେ ଗାଇଦେବେ। ତାପରେ ଖସିଛି କଦଳୀ ଭାର ପଡ଼ିଛି ଚରଣ ତଳେ। କ କ କ ଦେଖନ୍ତୁ ଆଜ୍ଞା ଛାନ୍ଦ। ରାଣୀ ସୁଦକ୍ଷିଣା ବସିଛନ୍ତି, ଦୀନକୃଷ୍ଣ ଦାସ ଲେଖିଲେ, କମଳା କାନ୍ତ ବାହନ ଭକ୍ଷ ଧାରୀ ନାରୀ ଦାନ ଦାସୁତ ତାରିକୁ ପୂର୍ଣ୍ଣ ମୁଖ।
ମୁଖ ମଳିନ।
କମଳା।
କମଳା ବିକ୍ରି ହଉଛି ବଜାରରେ।
କମଳା, କମଳା।
କମଳା ବିକ୍ରି ହଉଛି ବଜାରରେ। କିଲୋ 80 ଆଜ୍ଞା। କମଳା କିଲୋ 80, 80 ଟଙ୍କା କିଲୋ।
କେବେ?
କେବେ ମୁଁ ପରଦିନ ନେଇ ଖାଇଥିଲି, ଯୋଉଦିନ ପାଲା ପାଇଁ ଗୋଷ୍ଠୀ ପଣା କରି ଖାଇବି।
ହଁ। ଆଜ୍ଞା, 80 ଟଙ୍କା ଭାଇ କମଳା ମିଳୁଛି?
ଲାଗି ଲାଗି ଦବ।
ହଁ, ସେଇ କଥା କହୁଛି, ଫୋପାଡ଼ି ତ ଅଧା ହେଇଗଲା। 80 ଟଙ୍କା କମଳା କିଲୋ। ହେଲେ ସେଇ କମଳା, କମଳା କିଏ? ଅମର କୋଷ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା। କମଳା ଲକ୍ଷ୍ମୀ, ତାଙ୍କ ହେଲେ ନାରାୟଣ, ତାଙ୍କ ବାହନ ଭକ୍ଷଣ କରେ, ଧାରଣ କରନ୍ତି ତାଙ୍କ ନାରୀ, ତାଙ୍କ ଯାନ ସିଂହ।
ଦୁର୍ଗା।
ଇଏ ଛାନ୍ଦରେ ସୀତା। କାହିଁକି ଆଜ୍ଞା? ସୀତା ସୁତ କିଏ? ରାହୁ। ରାହୁ କାହାକୁ ଗ୍ରାସ କରେ? ଚନ୍ଦ୍ରକୁ। କବି ବେଶ ସୁନ୍ଦର ଭାଷା ଲେଖିଲେ। କବି କହିଲେ, ରାଣୀଙ୍କର ଇଏ ମୁଖ ଚନ୍ଦ୍ରକୁ ସତେ ଯେମିତି ଦୁଃଖ ରୂପକ ରାହୁ ଗ୍ରାସ କରିଛନ୍ତି। ପୁନଶ୍ଚ କନକ ପୁର ଯାହାର ତାରି ଦୂତ ଭଣ୍ଡାର କରିଛି ପାଣି
ସଂଯୋଗ ରବି ସୂର୍ଯ୍ୟ।
କନକ କହିଲେ ସୁନା, ସୁନା ପୁର କାହାର?
ରାବଣ।
ହଁ, କନକ ପୁର ଯାହାର ତାରିକୁ ତା ଶତ୍ରୁ କିଏ?
ରାମ।
ତାଙ୍କ ଦୂତ ହନୁମାନ।
ହନୁମାନ।
ରାଣୀଙ୍କୁ ଆଘାତ ଦେଇଛି, ଯୋଉଥିପାଇଁ ମୋ ରାଣୀ କାନ୍ଦିଲେ।
ଦେଇଛି। କାନ୍ଦିଲେ କଣ ହେଇଛି?
ରାଜା ଡାକିଲେ, ସୁଦକ୍ଷିଣା ପ୍ରିୟେ।
କ୍ୟାମେରାଟା କାହାର କହିଲ?
କଣ ହଉ? ଆରେ ମୁଁ କଣ ହଉଛି? ମାନ ରାଣୀ ମାନ ଅଭିମାନ ଅଛି, ରାଣୀ କଥା ମୁଁ ଶୁଣେ। ଆରେ ମୁଁ କାନ୍ଦୁଛ, ତାକୁ ଡାକିଲେ ତ ସେ ହୁଁ ବି ଚୁପ୍ କହିବନି।
ଦେଖ,
ଏମିତି କଣ ହଉଛି? ଏଟା ସେ ବଡ଼ାଟିଆ କାଳିଆ ଭଳିଆ ହଉଛି ଆଜ୍ଞା, ଏଟା ବଡ଼ାଟିଆ ପିଲା। ଆରେ ଯିଏ ଦୁଃଖରେ ବାବା ଟିକେ ଦୁଃଖରେ ହସିବ, ଆପଣ ଯେତେ କହିଲେ ସେ ସେମିତି ହସିବ।
ହେଇ ଜାଣୁ, ହେଇ ଜାଣୁ। ଫାଙ୍କା ଫାଙ୍କା ନା ନା, ଏଇଠି ବସିବା ଟିକେ ଦେଖିବା। ଏଇଟା ପା ମୁଁ ଦେଖିବା ପାଇଁ ଏଠି ବସିଲି। ଦେଖିବା, ଏଇଟା ଭିଡିଓ ହଉଛି ବଢିଆରେ।
ଦେଖେଇବ ଗୋଟେ ଚାତୁର୍ଯ୍ୟ।
ହବ ହବ, ହଉ, ସେପଟେ ବୁଲି ପଳା।
ହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଘରରେ ହଉ ବା ମନ୍ଦିରରେ ହଉ, ଆପଣମାନେ ତ ସମାନ ଅନୁଭବ କରିଥିବେ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ, ସ୍ୱାମୀ ସ୍ତ୍ରୀର ଭଲ ପାଇବା ଠାରୁ ଏ ସଂସାର ଆଉ କିଛି ଅଛି ଆଜ୍ଞା?
ଏମିତି କରିବା, ଏକରେ ଦେଖ, ଏମିତି କରି ଏଠି ଏପଟେ କଣ କରୁଥିବା କଣ
ଯଦି ଗୋଟାଏ ନାରୀର କ୍ରୋଧ ହୁଏ ବା ନାରୀ ମନରେ ଦୁଃଖ ହୁଏ, ସେ ପୁରୁଷ କେବେ ହେଲେ ଆଜ୍ଞା ଶାନ୍ତିରେ ରହିପାରିବେ ନାହିଁ।
ନା ଚିଡିବେ ତୁ କଣ ଚିଡିବେ।
ମନ ନିଶ୍ଚୟ ଆଘାତ, ମନରେ ବିଚାର କଲେ ଆଜି କଣ ହେଇଛି, ମୋ ରାଣୀ କାହିଁକି କାନ୍ଦିଲେ। ମନରେ ଟିକେ ହସ ଆଣିବା ପାଇଁ, ମନରେ ଟିକେ ସୁଖ ଆଣିବା ପାଇଁ, ମନରେ ଶାନ୍ତି ଦେବା ପାଇଁ କବିମାନେ ସବୁ ଲେଖିଛନ୍ତି। ଗୋଟାଏ ପଦ ଗାଇବେ ଆପଣମାନଙ୍କର ଧୁମ୍ପା ସଙ୍ଗୀତ। ହଁ, ଖଣ୍ଡପଡ଼ା ଗର୍ବ ଗୌରବ। କୋଉଟା ହଉଛି? ହଁ, ଏଇଟା ମନେ ରଖି ଧୁମ୍ପା ସଙ୍ଗୀତ, ଖଣ୍ଡପଡ଼ା ଗର୍ବ ଗୌରବ, ପଠାଣି ସାମନ୍ତଙ୍କ ପୁଅ। ହଁ, ଆପଣମାନେ ଧୁମ୍ପା ସଙ୍ଗୀତ ଶୁଣିଥିଲେ, ଗାଉଥିଲେ ଆପଣମାନଙ୍କର ଗାୟକ ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟ, ଗାଉଥିଲେ ଆପଣମାନଙ୍କର ଗଙ୍ଗାଧର ପାଣ ମହୋଦୟ। ଆଉ ଏବେ ବହୁତ କଳାକାରମାନେ ଗାଇଲେଣି, ହୁଏତ ସେମାନଙ୍କ ପରି ମୁଁ ଗାଇପାରିବି ନାହିଁ, କିନ୍ତୁ ସେମାନଙ୍କର ସ୍ମୃତି, ହଜି ଯାଉଥିବା ସ୍ମୃତିକୁ ମନେ ପକେଇବା ପାଇଁ ଟିକେ ଆପଣମାନଙ୍କ ଜାଗାରେ ମୁଁ ଗାଇବି। ଧୁମ୍ପା ସଙ୍ଗୀତ ଯାହା ସ୍ୱତନ୍ତ୍ର ଅଛି। ଭେଣ୍ଡିଆ ମର୍ଦ୍ଦନ ଗଛ ଗଣ୍ଡି ଆଜ୍ଞା କଟା ହେଇକି ଆସିବ, ତାର ଖୋଳପାଟା ବାହାରିବ। ସେ ଖୋଳପାଟାକୁ ବାଜା ଦୁଇ ଜଣ ପେଟୁଆ ଦୁଇ ପଟେ ବସିବେ, ନୂଆ ଶିକଳି ଟଙ୍ଗା ହେଇଥିବ, ଆଉ ଧୁମ୍ପା କାଠିରେ ବାଜୁଥିବ, ଏପଟେ ପେଟେ ବାଜୁଥିବ, ସେପଟେ ତା ବାଦ୍ୟ ସ୍ୱତନ୍ତ୍ର, ତା ବାଦ୍ୟ ମଧ୍ୟ ସ୍ୱତନ୍ତ୍ର। ଟିକେ ବଜେଇ ଯାଉ।
କ୍ୟାମେରା କୋନା
ହଁ, ଆଉ କିଏ ଗାଇବ? ହବ ନା? ଆରେ ଶୁଣ, ପାଲା ପ୍ରତିପକ୍ଷ ଗାୟକ ଆଜିକାଲି କହିବାକୁ ଭଲ ଲାଗୁଛି ଆଜ୍ଞା। କହିବାରେ କଣ ଅଛି? ସମସ୍ତେ ଆଧୁନିକ ଇସାରା କର। ମୁଁ ଯୋଉ ଛାନ୍ଦ ଗାଇଲି, ତାପରେ ଛାନ୍ଦରେ ସିଏ ଗାଇବେ। ମୁଁ ଗୋଟେ ଧୁମ୍ପା ସଙ୍ଗୀତ ଗାଇଲି, ସିଏ ଗାଇବେ। ମୁଁ ଗୋଟେ ଚଉପଦୀ ଗାଇଲି, ସିଏ ଗାଇବେ। ଇଏ ହଉଛି ପାଲାର ଧର୍ମାତ୍ମ ପାଲା। କହିବାର କି ଆବଶ୍ୟକ ନାହିଁ। ହଁ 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 ହଁ
ଥରେ ଥରେ
ହଁ ହଁ ହଁ। ରାଣୀ ସୁଦକ୍ଷିଣା ମନ ଦୁଃଖରେ ବସିଛନ୍ତି, ତାଙ୍କ ମନରେ ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ହସ ଫୁଟିବା ପାଇଁ ରାଜା ଦିଲୀପ କହୁଛନ୍ତି। ଲେଖିଲେ। ହଁ, ହରେ ରାଜ ହଂସ ଗମନା ଆଚରେ କି
36 କେତେ ଗଲାଣି? ଆରଟା କେତେ ଯାଇଥିଲା କହିଲ? ଆରଟା ହେଲା 100, 1000 ଯାଇଥିଲା, 1000 ପଳେଇଥିଲା।
ହଁ, ଯଦି ଦରକାର ନାହିଁ ସେ ଗାଡ଼ି ଆଜ୍ଞା ହବ।
25 25 25
ହଁ, ପାଲାର ସବୁ ଛାନ୍ଦ, ଚଉପଦୀ, ମାନଭଞ୍ଜନ ଏସବୁ ଭଲ ଖାଲି ଶ୍ଲୋକ ଗାଇବି କିଛି ନାହିଁ, ଆମେ ଶ୍ଲୋକ ଗାଇବି ଛାଡ଼ିବି।
11।
ହଁ, ଆଜ୍ଞା।
ରାଜ